ସୁପ୍ରଭାତ ପିଲାମାନେ, ଆଜି ଆମେ ଦଶମର ଆଲୋକର ପ୍ରତିଫଳନ ପ୍ରତିସରଣଙ୍କର ଦ୍ୱିତୀୟ ପାଠ ପଢିବା। ପ୍ରଥମ ପାଠରେ ଆମେ ଆଲୋକର ଦ୍ୱୈତ ପ୍ରକୃତି ବିଷୟରେ ପଢିଥିଲେ। ତାପରେ ଯୋଉ ତିନୋଟି ଦର୍ପଣ, ସମତଳ, ଉତ୍ତଳ, ଅବତଳ ଦର୍ପଣ ବିଷୟରେ ପଢିଥିଲେ ଏବଂ ସେଇ ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ବିଷୟରେ ପଢିଥିଲେ ମଧ୍ୟ। ଏବଂ ତା ସହିତ ପଢିଥିଲେ କଣ ଅଛି, ଉତ୍ତଳ ଦର୍ପଣରେ ଏବଂ ଅବତଳ ଦର୍ପଣରେ ବସ୍ତୁଟି କେଉଁ ଦୂରତାରେ ରହିଲେ କେଉଁଠି ପ୍ରତିବିମ୍ବ ସୃଷ୍ଟି ହୁଏ, ସେ ବିଷୟ ପଢିଥିଲେ ଏବଂ ଦର୍ପଣର ସୂତ୍ର ମଧ୍ୟ ପଢିଥିଲେ। ଆଜି ପଢିବା ପରିବର୍ଦ୍ଧନ। ପରିବର୍ଦ୍ଧନ ଇଂଲିଶ ଟର୍ମ ହେଲା ମ୍ୟାଗ୍ନିଫିକେସନ। ମ୍ୟାଗ୍ନିଫିକେସନ ଅର୍ଥ କଣ? ମ୍ୟାଗ୍ନିଫାଇ ଗ୍ଲାସ କଥା ଦେଖି ଚିନ୍ତା କର। ମ୍ୟାଗ୍ନିଫାଇ ଗ୍ଲାସ ଆମେ କଣ କରୁ? ସାଧାରଣତଃ ଗୋଟେ ଅକ୍ଷରଟି ନ ଦେଖାଯାଉଛି ବା ଛୋଟ ଛୋଟ ଅଛି, ତାକୁ ମ୍ୟାଗ୍ନିଫାଇ ଗ୍ଲାସ ଦେଖିଲେ କଣ, ସେ ଅକ୍ଷରଟି ବଡ ବଡ ଦେଖାଯାଏ ଏବଂ ଆମକୁ ଅଧିକ ସ୍ପଷ୍ଟ ରୂପେ, ପୂର୍ବ ଅପେକ୍ଷା ଅଧିକ ସ୍ପଷ୍ଟ ରୂପେ ପଢି ହୁଏ। ଏଇଟା ଯାହା ସେମିତି ଏଇ ଜିନିଷ ଦେଖ, ମ୍ୟାଗ୍ନିଫିକେସନ ପ୍ରତିବିମ୍ବ ସେଇଆ। ବସ୍ତୁର କଣ ଅଛି, ବସ୍ତୁର ଆକୃତି ଯଦି ପ୍ରତିବିମ୍ବ ସୃଷ୍ଟି ହେଉଥିବା ପ୍ରତିବିମ୍ବର ଆକୃତି ବଡ ହୁଏ, ତାହେଲେ ତାକୁ ପରିବର୍ଦ୍ଧିତ ବୋଲି ବା ପରିବର୍ଦ୍ଧନ ବୋଲି କୁହାଯାଏ, ଯାହାର ଟର୍ମ ଆମେ ଲେଖୁ ଏମ୍ ବୋଲି ଦର୍ଶାଉ। ହେଲା, ତାକୁ କଣ ମ୍ୟାଗ୍ନିଫିକେସନ ବା ଏମ୍ ବୋଲି ଦର୍ଶାଯାଏ। ଏଠି ବସ୍ତୁର ଉଚ୍ଚତା ପୂର୍ବରୁ ପଢିଥିଲେ, ବସ୍ତୁର ଦୂରତା ଥିଲା କଣ ଅଛି, ବସ୍ତୁର ଦୂରତାକୁ ୟୁ ବୁଝିଥିଲେ। ସେହିପରି ବସ୍ତୁର ଉଚ୍ଚତାକୁ ଏଚ୍ ବୁଝିବା। ସେହିପରି ସୃଷ୍ଟି ହେଉଥିବା ପ୍ରତିବିମ୍ବ ଦୂରତାକୁ ଭି ବୁଝୁଥିଲେ। ସେହିପରି ପ୍ରତିବିମ୍ବର ଉଚ୍ଚତାକୁ ବୁଝିବା ଏଚ୍ ଡ୍ୟାସ୍। ବୁଝିହେଲା? ବସ୍ତୁର ଦୂରତାକୁ ୟୁ ନେଉଥିଲେ, ବସ୍ତୁର ଉଚ୍ଚତା ବର୍ତ୍ତମାନ ଏଚ୍ ନବା, ପ୍ରତିବିମ୍ବର ଦୂରତା ଭି ହଉଥିଲା, ତେଣୁ ଏଠି ପ୍ରତିବିମ୍ବର ଉଚ୍ଚତା ଏଚ୍ ଡ୍ୟାସ୍ ନବା। ହେଲା, ଏଇ ୟୁ ଆଉ ଭି ଏଚ୍ ଡ୍ୟାସ୍ ନେଇକି ଆମର ମ୍ୟାଗ୍ନିଫିକେସନ ବା ପରିବର୍ଦ୍ଧନର ସୂତ୍ର ଅଛି। ପରିବର୍ଦ୍ଧନ ସୂତ୍ର ହେଲା କଣ ନା ପ୍ରତିବିମ୍ବର ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ହେଲା, ପ୍ରତିବିମ୍ବ ଉଚ୍ଚତା ବାଇ ବସ୍ତୁର ଉଚ୍ଚତା। ଯଦି ଏହାକୁ ଦୂରତାରେ କରିବା ତାହେଲେ କଣ ହବ? Minus V by U, minus V by U। ହେଲା, ଇଏ ହେଲା କଣ ଅଛି ପରିବର୍ଦ୍ଧନର ସୂତ୍ର। ହେଲା, ଏବଂ ସେତେବେଳେ ତୁମକୁ ପଢିଥିଲି ଗୋଟେ କଣ ଅଛି କାର୍ଟେସିଆନ ପଦ୍ଧତି କହିଥିଲି, ସେଇ ଅନୁସାରେ ହିଁ ତୁମେ କଣ କରିବ, ଏଇ ଯୋଉ ଆମର ଦର୍ପଣର ଯାହା ବି ପ୍ରୋବ୍ଲେମ ରହିଲା, ସେଇ ପ୍ରୋବ୍ଲେମରେ ପ୍ରଥମ ତୁମ ଅସୁବିଧା ହବ କଣ ଅଛି, କୋଉଟାକୁ ମାଇନସ ଦବ, କୋଉଟାକୁ ପ୍ଲସ ଦବ। ପ୍ଲସ ମାଇନସ ପାଇଁ କାର୍ଟେସିଆନ ପଦ୍ଧତି ପ୍ରୟୋଗ କରି ବସ୍ତୁଟି କେଉଁଠି ସୃଷ୍ଟି କଣ ଅଛି, ପ୍ରତିବିମ୍ବ କେଉଁଠି ସୃଷ୍ଟି ହବ, ସେ ଅନୁସାରେ ହିଁ ତାର କଣ ଅଛି ତାକୁ ପଜିଟିଭ କିମ୍ବା ନେଗେଟିଭ ଦବ, ଯାହାକି ତୁମର ପ୍ରୋବ୍ଲେମ ଯୋଉଟା ଅଛି ସଲ୍ୟୁସନ ପାଇପାରିବ। ହେଲା, ଏବେ ପଢିବା ପ୍ରତିସରଣ। ପ୍ରଥମ ଯୋଉ ପଢିଥିଲି ଫାର୍ଷ୍ଟ ଭିଡିଓରେ ବୁଝେଇଥିଲି ପ୍ରତିସରଣ କାହାକୁ କହନ୍ତି ନା, ସାଧାରଣ ଗୋଟେ ଏକ୍ସାମ୍ପଲ ଦେଇ ବୁଝେଇଥିଲି। ଆମେ ଯଦି ଗୋଟେ କଣ ଅଛି ଜଳ ମଧ୍ୟ ଦେଇ ଗୋଟେ ଦେଖିବା, ଗୋଟେ ବସ୍ତୁ ଦେଖିବା, ସେ ସାମାନ୍ୟ ଉପରକୁ ଦେଖାଯାଇଥାଏ, ଯାହାକି ତାର ପ୍ରକୃତର ଅବସ୍ଥାନ ନଥାଏ, କିନ୍ତୁ ଆମକୁ ସାମାନ୍ୟ ଉପରକୁ ଥିଲା ଭଳି ଦେଖାଯାଏ। ଏହା କହନ୍ତି ପ୍ରତିସରଣଙ୍କର ଉଦାହରଣ ବୋଲି କହିଥିଲି। ତ ଡେଫିନେସନ ବର୍ତ୍ତମାନ ଯିବା କଣ ଅଛି ନା ପ୍ରତିସରଣ କଣ ଅଛି ନା, ସାଧାରଣତଃ ଆଲୋକ ଗୋଟେ ମାଧ୍ୟମରୁ ଯେତେବେଳେ ଅନ୍ୟ ଏକ ମାଧ୍ୟମକୁ ଗତି କରେ, ହେଲା, ଆଲୋକ କଣ କରେ ନା ଗୋଟେ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କଲା ପରେ ସାମାନ୍ୟ ତା ଗତିପଥ ବଦଳେଇ ଦେଇଥାଏ। ହେଲା, ସାମାନ୍ୟ ତା ଗତିପଥ ବଦଳାଇ ଦେଇଥାଏ, ଏହାକୁ ହିଁ ଆଲୋକର ପ୍ରତିସରଣାଙ୍କ ବୋଲି କୁହାଯାଏ, ଯାହା ଫଳରେ ସୃଷ୍ଟି ହେଉଥିବା ପ୍ରତିବିମ୍ବଟି ଆମକୁ ସାମାନ୍ୟ ଆଭାସୀ ପ୍ରତିବିମ୍ବ ଉପରକୁ ଦେଖିଲା ପରିକି ମନେ ହୁଏ। ହେଲା, ଏଇ କ୍ଷେତ୍ରରେ ତୁମକୁ ଅଛି ଗୋଟେ ସାଧାରଣତଃ ଏକ୍ସପେରିମେଣ୍ଟ କରିପାରିବା। କଣ ତୁମର ଗୋଟେ କାଚ ଗ୍ଲାସ ସ୍ଲାବ ନବା, ସାମାନ୍ୟ ମୋଟା କରି କାଚ ସ୍ଲାବ ନବା। ଗୋଟେ ପ୍ରଥମେ କଣ କରିବା, ଗୋଟେ ଏଠି ଡ୍ରଇଂ ସିଟ୍ କରିଦବା। ହେଲା, ଏଥର ଡ୍ରଇଂ ସିଟ୍ ନେଲେ, ଡ୍ରଇଂ ସିଟ୍ ରେ ଏଠି ଗୋଟେ କାଚ ସ୍ଲାବ ବି ନବା। ହେଲା, ଏବଂ କାଚ ସ୍ଲାବ ରେ କଣ କରିବା, ପେନସିଲ ଦ୍ୱାରା ଏ କାଚ ସ୍ଲାବ ର ଆଉଟର ଅଛି କୁ ଅଙ୍କିତ କରିଦବା, ଯାହା ଦ୍ୱାରା କି କୌଣସି ମତେ ପରୀକ୍ଷଣ କାଚ ସ୍ଲାବଟି ତା ସ୍ଥାନରୁ ନ ରହେ ବା ପରିବର୍ତ୍ତନ ହେଇଯାଏ, ତାକୁ ପୁନର୍ବାର ତା ସ୍ଥାନରେ ରଖିପାରିବା ଏବଂ ପରୀକ୍ଷଣର କିଛି ଅସୁବିଧା ନ ହୁଏ। କଣ କରିବା ନା, ପ୍ରଥମେ ଗୋଟେ ଏପଟେ ଏ ବିନ୍ଦୁରେ ଗୋଟେ ପିନ୍ କଣ୍ଟାଟି ପୋତିବା। ହେଲା, ଏପଟେ କଣ ଆମେ ଏପଟେ ଠିଆ ହେଇ ଗୋଟେ କଣ ଗୋଟେ ଆଖିରେ ଦେଖିକି କାଚ ସ୍ଲାବ ମଧ୍ୟ ଦେଖିବା ଏବଂ ଏଠି ଗୋଟେ ଯେଉଁ ସିଧା ଦିଗ ଦେଖାବ ତାକୁ ଗୋଟେ ଯେକୌଣସି ଜାଗାରେ ଆମେ ଏ ନାମକ ଗୋଟେ ପଏଣ୍ଟରେ ପିନ୍ କଣ୍ଟା ପୋତିବା ଏବଂ ଏ କୁ ଗୋଟେ ସରଳରେଖାରେ ସମାନ କରି ବି ନାମକ ଅନ୍ୟ ଏକ ପଏଣ୍ଟରେ ଯଦି ଏ ବି ଗୋଟେ ସରଳରେଖାରେ ପରିଣତ ହେବେ, ସେଠି ଆଉ ଗୋଟେ ପିନ୍ କଣ୍ଟା ପୋତିବା ଏବଂ ଏପଟେ ହିଁ ଠିଆ ହେଇ ଦେଖିବା, ଏ ବି କୁ ପୁଣି ସମାନ କରି ଆମେ କଣ କରିବା? ସି ରେ କରିବା ଏବଂ ଡି ରେ, ଏପରି ଚାରୋଟି ପିନ୍ କଣ୍ଟା ପୋତିବା। ଦେଖ, ଆମେ ଏଠି ସ୍ଥିର ରହିଲେ, ଏଠି ପିନ୍ କଣ୍ଟା ସରଳ ରେଖା କରିକି ପିନ୍ କଣ୍ଟା ପୋତିଲେ, କିନ୍ତୁ ଆଲୋକ କଣ ହେଲା ନା, ପ୍ରଥମେ ଏଇଟା ଗୋଟେ ମାଧ୍ୟମ ଥିଲା। ଏଇଟା କୋଉ ମାଧ୍ୟମ? ବାୟୁ ମାଧ୍ୟମ, ଯେଉଁଠି ଘନତ୍ୱ ନଥିଲା। ହେଲା, ଏବଂ ତାପରେ ଆସିଲା କାଚ ମାଧ୍ୟମ, କାଚ ସ୍ଲାବ ଦେଖିଲେ ତ କାଚ ମାଧ୍ୟମ, ପୁନର୍ବାର ପୁଣି ବାୟୁ ମାଧ୍ୟମକୁ ବାହାରିଲା। ଅର୍ଥାତ୍ ଆଲୋକ ପ୍ରଥମେ ଏପଟୁ ଆସିଲା ବା ବାୟୁ ମାଧ୍ୟମରୁ, ତାପରେ ଆଲୋକ କଣ କାଚ ସ୍ଲାବ ଦେଇ କାଚ ମାଧ୍ୟମ ଗଲା ଏବଂ ପରିଶେଷରେ କଣ ହେଲା? ଆମର କଣ ବାୟୁ, ଆମର ବାୟୁ ମାଧ୍ୟମରେ ଚାଲିଲା। ତ ଦେଖିବା କଣ ଅଛି, ଯଦି କାଚ ସ୍ଲାବ କାଢିକି ବର୍ତ୍ତମାନ ତାକୁ ସରଳରେଖା ମାପିବା, ତାହେଲେ ସାମାନ୍ୟ କଣ କଲେ ଦେଖ, ଏଠି ଆସିଲେ ସରଳରେଖା, ଏଠି ଦେଖିବା କଣ ଅଛି, ଏଇପଟୁ ହିଁ ବାହାରି ଯାଇଛି, ଅର୍ଥାତ୍ ସାମାନ୍ୟ ବଙ୍କେଇ ଯାଇଥିବ। ଏଇଟାକୁ କହନ୍ତି କଣ? ପ୍ରତିସରଣାଙ୍କ ବୋଲି କୁହାଯାଏ। ହେଲା, ପ୍ରତିସରଣାଙ୍କର କଣ ଅଛି? ପ୍ରତିସରଣାଙ୍କ ଯୋଗୁରୁ କଣ ଅଛି? ଆଲୋକ ତାର ନିଜ ଗତିପଥରେ ସାମାନ୍ୟ ବଙ୍କେଇଥାଏ। ସେହିପରି ଆଲୋକର ପ୍ରତିଫଳନର ଯେମିତି ଦୁଇଟି ସୂତ୍ର ଅଛି ବା ନିୟମ ଅଛି, ସେମିତି ଆମର ପ୍ରତିସରଣାଙ୍କର ମଧ୍ୟ ଦୁଇଟି ନିୟମ ଅଛି। ଗୋଟେ ହେଲା କଣ? ଆପତିତ ରଶ୍ମି ଏବଂ ଆପତିତ ରଶ୍ମି ଯେ ପଡେ ଏବଂ ପ୍ରତିସୃତ ରଶ୍ମି ଯେ ବାହାରେ ଏବଂ ଆପତନ କଣ ଅଛି ଆମର ବିନ୍ଦୁ ଠାରେ ଦୁଇଟି କଣ ଅଛି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନର ପୃଷ୍ଠ ଅଙ୍କିତ କଣ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହିବେ। ହେଲା, ଏବଂ ଦ୍ୱିତୀୟଟି ଅଛି ନା, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଯଦି ନବା ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଗୋଟେ ଆଲୋକ ନବା, ତାହେଲେ କଣ ଅଛି ଓ ତାର ପ୍ରତିସରଣାଙ୍କ କୋଣ ଯଦି ସାଇନ ପ୍ରକାଶ କରିବା, ତାହେଲେ ତାଙ୍କ ଅନୁପାତ ଆସିବ କଣ? Sin I by sin R। ଗୋଟେ ସ୍ଥିରାଙ୍କ ଆସିବ, ଯେକୌଣସି ସ୍ଥିରାଙ୍କ ଆମେ ନେଇପାରିବା। ହେଲା, ପ୍ରତିସରଣାଙ୍କ ସାଧାରଣତଃ ସିଗ୍ମା ଯୋଉ କଣ ଅଛି ଆମର ଏନ୍ ହିସାବରେ ଦର୍ଶାଯାଏ। ପ୍ରତିସରଣାଙ୍କ ହେଲା କଣ ଅଛି? ଆଲୋକର ବେଗ ବାଇ କଣ ଅଛି ଆଲୋକର ମାଧ୍ୟମରେ ବେଗ, ଆଲୋକର ଶୂନ୍ୟରେ ବେଗ ବାଇ ଆଲୋକର ମାଧ୍ୟମରେ ବେଗ ହିସାବରେ ଦର୍ଶାଯାଏ। ହେଲା, ଯଦି ଗୋଟେ ପ୍ରତିସରଣାଙ୍କ ଦ୍ୱିତୀୟରୁ ପ୍ରଥମ ଦୁଇଟି ମାଧ୍ୟମ ଅଛି ନା, ପ୍ରତିସରଣାଙ୍କ ଯଦି ଦ୍ୱିତୀୟ ରେସ୍ପେକ୍ଟରେ ମଧ୍ୟ କଣ ପ୍ରଥମର ପ୍ରତିସରଣାଙ୍କ ପଚାରିବା, ତାହେଲେ ତାର ହବ କଣ ନା V1 by V2, ଆଲୋକର ବେଗ ପ୍ରଥମ ମାଧ୍ୟମ ବାଇ ଆଲୋକର ବେଗ ଦ୍ୱିତୀୟ ମାଧ୍ୟମ। ସେହିପରି ସାଇମଲଟେନିୟସଲି ଯଦି ଚେଞ୍ଜ କରିବା N1 2, ତାହେଲେ ଭାଇସ୍ ଭର୍ସା ବି ଚେଞ୍ଜ ହେବ। କଣ ହବ ନା V2 by V1, ଅର୍ଥାତ୍ ପ୍ରଥମ ତୁଳନାରେ ଦ୍ୱିତୀୟ ଯଦି ଆମେ କଣ କରିବା ତା ପ୍ରତିସରଣାଙ୍କ ଦେଖିବା, ତାହେଲେ ଦ୍ୱିତୀୟ ମାଧ୍ୟମରେ ବେଗ ବାଇ ପ୍ରଥମ ମାଧ୍ୟମରେ ଆଲୋକର ବେଗ ନିର୍ଣ୍ଣୟ କରିପାରିବା। ହେଲା, ସେ ଅନୁସାରେ ତାର ପ୍ରତିସରଣାଙ୍କ କରିପାରିବା। ପ୍ରତିସରଣାଙ୍କ କଣ କରେ? ନିର୍ଭର କରେ ବସ୍ତୁର ଘନତ୍ୱ ଉପରେ। ହେଲା, ଏବେ ଦେଖିବା ବର୍ତ୍ତୁଳାକାର ଦର୍ପଣ। ଦୁଇଟି ଦର୍ପଣ ଦେଖିବା କଣ ଅଛି। ଗୋଟେ ଉତ୍ତଳ ଦର୍ପଣ, ଗୋଟେ ଅବତଳ ଦର୍ପଣ। ହେଲା, ଦେଖ, ଉତ୍ତଳ ଦର୍ପଣରେ କଣ ହୁଏ ନା, ସାଧାରଣତଃ ଏପଟେ ଦେଖିବା କେନ୍ଦ୍ର ଆଡକୁ ମୁହାଁଇଥାଏ। ହେଲା, ତେଣୁ ଏହାକୁ କେନ୍ଦ୍ରାଭିମୁଖୀ କହନ୍ତି। ଏହାର କେନ୍ଦ୍ର ଆଡକୁ ଏହାର ଅପସରଣ ଥିବାରୁ ଏହାର କଣ ଅଛି ଦେଖିବା, ଯଦି କେନ୍ଦ୍ର ଆଡକୁ ଅପସରିତ ଥିବାରୁ ଏହାକୁ କେନ୍ଦ୍ରା କଣ ଅଛି ଅପସାରିତ ରଶ୍ମି ଥିବାରୁ ଏହାକୁ ଅପସାରୀ ଲେନ୍ସ ବୋଲି କୁହାଯାଏ। ହେଲା, ଏଇଟା କେନ୍ଦ୍ରାଭିମୁଖୀ ଲେନ୍ସ ଏବଂ ଏଇଟା ଅପସାରୀ ଲେନ୍ସ। ଏଟାକୁ ଉତ୍ତଳ ଲେନ୍ସ ବୋଲି ପଢିବା, ଏଟାକୁ ଅବତଳ ଲେନ୍ସ ବୋଲି ପଢିବା। ହେଲା, ଏବେ ଦେଖିବା ଉତ୍ତଳ ଲେନ୍ସ ଏବଂ ଅବତଳ ଲେନ୍ସରେ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ।
ଦେଖ, ଏଇଟା ବୁଝିବା ପୂର୍ବରୁ ତୁମେ ଦର୍ପଣ କଥା ଚିନ୍ତା କର। ଦର୍ପଣରେ ଠିକ ଉଲ୍ଟା ହୁଏ କଣ ନା ଉତ୍ତଳ ଲେନ୍ସ ହେଲା। ଅବତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ଯେଉଁ ଜାଗାରେ ସୃଷ୍ଟି ହୁଏ, ଉତ୍ତଳ ଲେନ୍ସରେ ମଧ୍ୟ ସେଇ ପ୍ରତିବିମ୍ବ। ଅର୍ଥାତ୍ ଅବତଳ ଦର୍ପଣ is equal to ଉତ୍ତଳ ଲେନ୍ସ ବି କହିପାରିବା। ଦର୍ପଣ ଯଦି ସମାନତା କରିବା, ତାହେଲେ ଅବତଳ ଦର୍ପଣର ପ୍ରତିବିମ୍ବ ଯେଉଁ ଜାଗାରେ ସୃଷ୍ଟି ହୁଏ, ପାଖାପାଖି ଦେଖିବା ଉତ୍ତଳ କଣ ଯେ ଉତ୍ତଳ ଲେନ୍ସରେ ସେଇ ପ୍ରତିବିମ୍ବ ସୃଷ୍ଟି ହୁଏ। ବା ପାଖାପାଖି ଏଟାକୁ ମନେ ରଖିବା ଏତେ କଷ୍ଟ ହବ ନାହିଁ। ହେଲା, ପ୍ରଥମେ ଦେଖିବା, ଦେଖ, ମନେ ପକାଅ, ପ୍ରଥମେ ଯେତେବେଳେ ଅନନ୍ତ ଦୂରତାରେ ରହୁଥିଲା, ବସ୍ତୁଟି ଅନନ୍ତ ଦୂରତା ଥିଲା, ସେତେବେଳେ ପ୍ରତିବିମ୍ବ ସୃଷ୍ଟି ହେଉଥିଲା ଫୋକସ ଠାରେ, ଠିକ ନାହିଁ? ଅବତଳ ଦର୍ପଣ କଥା ଚିନ୍ତା କର। ଏଠି ବି ଏକ୍ଜାକ୍ଟଲି ସେଇ ଜିନିଷ। କଣ ହୁଏ ଏଠି? ଯେତେବେଳେ ବସ୍ତୁଟି ଅନନ୍ତ ଦୂରତାରେ ଅଛି, ଏଠି ଗୋଟେ ଜିନିଷ କଣ, ଏଠି ଫୋକସ ଦିଟା ଅଛି। ଯେହେତୁ ବର୍ତ୍ତୁଳ ଦର୍ପଣ, ଏଟା ହେଲା ଫୋକସ F1 2 F1, ଯୋଉଟା କି C1 କହୁଥିଲେ, ଏଠି F2 2 C2 F2 କହୁଛେ। ହେଲା, ଏବେ ଚିନ୍ତା କର, ବର୍ତ୍ତମାନ ଦର୍ପଣରେ ଏପଟେ ସୃଷ୍ଟି ହଉଥିଲା, ବର୍ତ୍ତମାନ ଉତ୍ତଳ ଲେନ୍ସରେ ଏପଟେ ସୃଷ୍ଟି ହେବ। ହେଲା, ଫରକ ହେଲା ସେତିକି। ଲେନ୍ସ ହେଲା କଣ ଅଛି ଦେଖ, ଆମର ଅନନ୍ତ ଦୂରତାରେ ଯେତେବେଳେ ବସ୍ତୁ ରହୁଛି, ପ୍ରତିବିମ୍ବ ସୃଷ୍ଟି ହବ କୋଉଠି? ଫୋକସ ଠାରେ। ତାହେଲେ ଏଠି ହବ କୋଉଠି? ହେଲା, ଏଇଟା କଣ ହବ? ଅତ୍ୟନ୍ତ ବିନ୍ଦୁ ସଦୃଶ। ସେଇଟା ବି ଥିଲା କଣ? ଅତ୍ୟନ୍ତ ବିନ୍ଦୁ ସଦୃଶ ଥିଲା। ଏଇଟା ମଧ୍ୟ ଅତ୍ୟନ୍ତ ବିନ୍ଦୁ ସଦୃଶ ସୃଷ୍ଟି ହବ। ହେଲା, ଏବଂ ବାସ୍ତବ ଆଉ ଓଲଟା ଯେମିତି ଥିଲା, ଏଠି ତ ରହୁଥିଲା, ବାସ୍ତବ ଓଲଟା ରହିବ। ହେଲା, ନେକ୍ସଟ କୋଉଠି ଥିଲା ନା କୋଉଠି? F1 ଠାରେ, F1 ଠୁ ସରି, ଆମର ନେକ୍ସଟ ଥିଲା ଆମର C1 ଠୁ ଟିକେ ଦୂରରେ। ହେଲା, ତାହେଲେ ଏଠି ସେ ଲେଖିବା 2F1 ଠୁ ଟିକେ ଦୂରରେ ପ୍ରତିବିମ୍ବ ସୃଷ୍ଟି ହଉଥିଲା କଣ? F2 ଆଉ F1 ଠି, ସେଇ F1 ଟିକେ ରହିବ, ସେଇ ବାସ୍ତବ ଓଲଟା, ଆକାର ହବ ଟିକେ କଣ ଅଛି? କ୍ଷୁଦ୍ର ହବ। ତାପରେ ହଉଥିଲା କଣ? F1 ଠାରେ, 2F1 ଠାରେ, ସରି, ବସ୍ତୁଟି 2F1 ଠାରେ ରହିଲେ ପ୍ରତିବିମ୍ବ ମଧ୍ୟ କୋଉଠି ହେବ? 2F2 ଠାରେ ରହିବ। ଏଠି ବାସ୍ତବ ଓଲଟା, କିନ୍ତୁ ଆକାର ସମାନ ରହିବ। ହେଲା, ଏସବୁ ତଳୁଆ ହବ। ତାପରେ ପ୍ରତିବିମ୍ବ କୋଉଠି ରହିବ? F1, 2F1 ଆଉ F1 ମଝିରେ। ତାହେଲେ ଇଏ କଣ ଅଛି? F2 ଠୁ ଟିକେ ଦୂରରେ ଏବଂ ସେ ବାସ୍ତବ ଓଲଟା ଆଉ କଣ ଅଛି? ଏଟା ବଡ କଣ ବର୍ଦ୍ଧିତ ରହିବ। ତାପରେ ଆସିବ କଣ? F1 ଠାରେ। ତାହେଲେ ଏଠି F1 ହେଲେ ଏଠି ଅନନ୍ତ ଦୂରତାରେ ହେଲା, ସେଇ ବାସ୍ତବ ଓଲଟା ଆଉ ଏଟା ଅତ୍ୟନ୍ତ ବର୍ଦ୍ଧିତ ରହିବ। ଏବେ ଆସିଲା କଣ ଅଛି? ଓ ଆଉ ପୋଲ ମଧ୍ୟରେ କଣ ଅଛି? ଏକ ମଝିରେ ରହିଲା ବସ୍ତୁ, ପ୍ରତିବିମ୍ବ ହବ କଣ? ଆଭାସୀ ସଳଖ। ଏବଂ କଣ ଅଛି? ବସ୍ତୁର ଏପଟେ କଣ ଅଛି? ଯେଉଁ ପଟେ ବସ୍ତୁ ଅଛି, ପ୍ରତିବିମ୍ବ ସେଇପଟେ ସୃଷ୍ଟି ହବ। କେଉଁଠି ସୃଷ୍ଟି ହବ ସେମିତି କିଛି କହିହବନି, କିନ୍ତୁ ଯୋଉଠି ଯୋଉ ପଟେ ବସ୍ତୁ ଥିବ ସେଇପଟେ ହିଁ ରହିବ, ଯୋଉଟା କି ଆମେ କହିବା କଣ? ଆଭାସୀ ସଳଖ। ହେଲା, ଇଏ ଥିଲା ତୁମର କଣ? ଉତ୍ତଳ ଦର୍ପଣ, ଉତ୍ତଳ ଲେନ୍ସ ର। ହେଲା, ସେମିତି ଅବତଳ ଲେନ୍ସ ର କଣ ଅଛି? ଦେଖ, ଏବେ ଅବତଳ ଲେନ୍ସ କଥା ଚିନ୍ତା କଲେ ଆମେ ଉତ୍ତଳ ଦର୍ପଣ କଥା ଚିନ୍ତା କଲେ। ଉତ୍ତଳ ଦର୍ପଣ ଦିଟା ମାତ୍ରା ଥିଲା, ଏଇଟା ମଧ୍ୟ ସେୟା ରହିବ। ଆଉ ଏଠି ଗୋଟେ ଜିନିଷ ମାର୍କ କଲ, ଦେଖ, ଯେଉଁ ପଟେ ବସ୍ତୁ ଅଛି ସେଇ ପଟେ ରହିଲେ ଏଠି ଆଭାସୀ ଥିଲା, କିନ୍ତୁ ଦର୍ପଣ କ୍ଷେତ୍ରରେ ବସ୍ତୁ ଯୋଉ ପଟେ ଯଦି ତା ଅପୋଜିଟ ଦର୍ପଣର ପଛପଟେ ସୃଷ୍ଟି ହେଉଥିଲା, ତାହେଲେ ତାକୁ ଆଭାସୀ କହୁଥିଲେ। ତାହେଲେ ଦେଖ, ପ୍ରଥମେ ହେଲା ଅନନ୍ତ ଦୂରତାରେ, ତାହେଲେ ସୃଷ୍ଟି ହେବ କୋଉଠି? ଏଫ ଠାରେ, ସେଇ ଅତ୍ୟନ୍ତ କ୍ଷୁଦ୍ର ଆଭାସୀ ସଳଖ। ତାପରେ ଆସିବ କଣ ଅଛି? F1 ଠାରେ। ତାହେଲେ F1 ଠାରେ କଣ ଅଛି? ଏଠି ଟିକେ କୋଉଠି ସୃଷ୍ଟି ହବ? ଏଇଟା ସୃଷ୍ଟି ହବ ଆମର 2F1 ଠାରେ ଆଭାସୀ ସଳଖ, ଆଭାସୀ ସଳଖ ହବ ଏବଂ ଏଟା କ୍ଷୁଦ୍ର କ୍ଷୁଦ୍ରାୟିତ, ମାନେ ଅତି କ୍ଷୁଦ୍ର ହବ। ହେଲା, ଇଏ ଥିଲା ତୁମର ଉତ୍ତଳ ଆଉ ଅବତଳ ଲେନ୍ସର କଣ ଅଛି? ସୃଷ୍ଟି ହେଉଥିବା ପ୍ରତିବିମ୍ବ। ଏବେ ସୂତ୍ର ଦେଖିବା। ଆମର ଦେଖ, ଯେତେବେଳେ ଆମେ ସୂତ୍ର ଦେଖୁଥିଲେ କାହାର? ଦର୍ପଣ କଥା ଚିନ୍ତା କର। ଦର୍ପଣ ସୂତ୍ର କଣ ଲେଖିଥିଲେ?
1 by v, sorry, ସୂତ୍ର ଲେଖିଥିଲେ 1 by v plus 1 by u is equal to 1 by f, ଅର୍ଥାତ୍ 1 by f is equal to 1 by v plus 1 by u। ଏଠି ଲେନ୍ସ ରେ ଟିକେ ଉଲ୍ଟା ହେଇଯିବ, 1 by f is equal to 1 by v minus 1 by u। ହେଲା, ଏଇଟା ତୁମ ଲେନ୍ସ ର, ଏଠି ଥିଲା ଦର୍ପଣର। ହେଲା, ଏଠି ଖାଲି ସୂତ୍ର, ଏଠି ପ୍ଲସ୍ ଥିଲା, ଏଠି ମାଇନସ୍ ହବ। ସେମିତି ମ୍ୟାଗ୍ନିଫିକେସନ ବାହାର କରିଦେଲେ କଣ? M is equal to h dash by h is equal to minus v by u। ପରିବର୍ଦ୍ଧନ ଯୋଉଟା ବୁଝିଥିଲେ କୋଉଠି? ଏଠି ଦର୍ପଣରେ। ଲେନ୍ସ ରେ ସେଇଆ m is equal to same h dash by h, but ରହିବ କଣ? V by u। ଏଠି ଲେନ୍ସ ରେ ରହିବ ମ୍ୟାଗ୍ନିଫିକେସନ। ଏତିକି ହେଲା ସୂତ୍ରଗତ କଣ ଅଛି ପାର୍ଥକ୍ୟ। ଏଠି ମଧ୍ୟ ତୁମେ ଯେତେବେଳେ କଣ ଅଛି ତାହାର ପ୍ରୋବ୍ଲେମ କରିବ, ଯେମିତି ଯୋଉ କହିଲେ କାର୍ଟେସିଆନ ପ୍ରଥା ଦେଖିବା ପାଇଁ, ଏଇଟା ସେମିତି କାର୍ଟେସିଆନ ପ୍ରଥା ଦେଖିକି ହିଁ ତୁମେ କୋଉଟା ପ୍ଲସ୍ ହବ, କୋଉଟା ମାଇନସ୍ ହବ, ସେ ଅନୁସାରେ ତୁମର କଣ ଅଛି ବ୍ୟବହାର କରିବ। ହେଲା? ଏବେ ଆସିଲା ଏକ power. Power is equal to 1 by f ବା ଫୋକସ। ହେଲା, ସାଧାରଣତଃ ପାୱାର ଏକକୁ ଡାଇଅପ୍ଟର ବା ଡି ହିସାବରେ ମଗାଯାଏ, ଯୋଉଟା କି ମିଟର ହିସାବରେ ବୁଝାଯାଏ। ହେଲା, 1 diopter is equal to 1। ହେଲା, ପାୱାର ଯୋଉ ଲେନ୍ସର ପାୱାରକୁ ଡାଇଅପ୍ଟର ପ୍ରକାଶ କରାଯାଏ, ଯୋଉଟା 1 ମିଟର ମାଇନସ୍ 1 ବୋଲି ଦର୍ଶାଯାଏ। ହେଲା, ସାଧାରଣତଃ ମନେ ଥା, ଯଦି ପ୍ଲସ୍ ଡି କିମ୍ବା କଣ ଅଛି ପ୍ଲସ୍ କଣ ଅଛି 2 ପଏଣ୍ଟ ଡି ହଉ, ଯାହା ବି ଲେଖା ତ ପ୍ଲସ୍ ଯଦି ଅଛି, ସେ କ୍ଷେତ୍ରରେ କଣ ଅଛି ସେଟା ସେ କ୍ଷେତ୍ରରେ ଦେଖି ବୁଝିବ କଣ, ସେ କ୍ଷେତ୍ରରେ ବ୍ୟବହାର ହେଉଥିବା ଲେନ୍ସଟି ଉତ୍ତଳ ଲେନ୍ସ ଅଟେ। ପ୍ଲସ୍ ଥିଲେ ଉତ୍ତଳ ଏବଂ ମାଇନସ୍ ଥିଲେ ଅବତଳ ଲେନ୍ସ ବୋଲି ତୁମେ ବୁଝିବ। ହେଲା, ଯଦି ଡକ୍ଟର ପାଖକୁ ଯାଇଛ, ଆଖି ଦେଖେ, ଡକ୍ଟର ଲେଖିଛି କଣ ଅଛି ପଏଣ୍ଟ +2 ଅଛି, ତାହେଲେ ନିଶ୍ଚିତ ଉତ୍ତଳ ଲେନ୍ସ ଲାଗିବ। ଯଦି -2 ପଏଣ୍ଟ ସେମିତି ଅଛି, ତାହେଲେ ଅବତଳ ଲେନ୍ସ ତୁମର ବ୍ୟବହାର ବୋଲି ତୁମେ ଜାଣିଥାଅ। ହେଲା, ଇଏ ଥିଲା ତୁମର କଣ ଅଛି ଆଲୋକ ବିଷୟରେ। ହେଲା, ଏ ବିଷୟ ରିଲେଟେଡ ତୁମର ଯାହା ପ୍ରୋବ୍ଲେମ ପଡିବ, ତୁମେ କାର୍ଟେସିଆନ ଅନୁସାରେ ତୁମେ କଣ ଅଛି ପ୍ରଥା ଅନୁସାରେ ତୁମେ ଦେଖିକି କଲେ ତୁମର କୋଉଟା ପ୍ଲସ୍ ହବ, କୋଉଟା ନେଗେଟିଭ, ସେ ଅନୁସାରେ ବାହାର କଲେ ତୁମ ଉତ୍ତର ବାହାରିଯିବ। ହେଲା, ଇଏ ଥିଲା ତୁମର ଏତିକି ବିଷୟ। ଏବଂ ଏ ରିଲେଟେଡ ଯାହା ଯାହା କଣ ଅଛି ଆମର ପାୱାର କାହାକୁ କୁହନ୍ତି, ପାୱାର ଏକକ, ହେଲା, ତୁମର ଉତ୍ତଳ ଲେନ୍ସ ଅବତଳ ଲେନ୍ସର ମଧ୍ୟ କିପରି ପ୍ରତିବିମ୍ବ ସୃଷ୍ଟି ହୁଏ, ଉତ୍ତଳ ଦର୍ପଣ ଅବତଳ ଦର୍ପଣ କିପରି ପ୍ରତି ସୃଷ୍ଟି ହୁଏ, ପରିବର୍ଦ୍ଧନ କାହାକୁ କହନ୍ତି, ପରିବର୍ଦ୍ଧନ ସୂତ୍ର ଏବଂ ଦୁଇଟି ଉତ୍ତଳ ଦର୍ପଣ ଅବତଳ ଦର୍ପଣ ସୂତ୍ର, ଏତିକି ସବୁ ତୁମେ ଘରେ ପ୍ରାକ୍ଟିସ ମନେ ରଖିଥିବ।